ଆଜି ବରପାଲି କଲେଜର ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ବିଜେଡ଼ିରେ ସାମିଲ ହେଲେ। ଏହି ଅବସରରେ ସ୍ଥାନୀୟ ଆଇବିରେ ଏକ ସଭାର ଆୟୋଜନ କରାଗଲା।
ଆଉ ଗୋଟେ ଦାଦା ଅନୁରୋଧ କରମି ଯେ କି ସବୁବେଲେ ଆମକୁ ଗାଇଲ ଦଉଛନ୍ ଯେ ତମେ ଲେଜି ହେଇଯାଉଛ ବୋଲି, ଲେକିନ୍ ସବୁବେଲେ ସାହସ ଦଉଛନ୍ ପଛଆଡ଼େ ବିମଲ ଦା ବିପଦ କହିବେ ଭାଇମାନଙ୍କୁ।
ଭାବୁଛି ଆରଥର ଆମେ ଆଉ ଥରେ ଦେଖେଇ ପାରମା ଆମର କିଛି।
ଓଡ଼ିଶା ରାଜ୍ୟ ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନା ଅନ୍ତର୍ଗତ ଆଜି ବରପାଲି ଏନ୍ଏସି ପକ୍ଷ ତରଫରୁ ମୃତକ ବ୍ୟକ୍ତିଙ୍କ ପରିବାର ବର୍ଗଙ୍କୁ 3-3 ହଜାର ଟଙ୍କା ବଣ୍ଟନ କରାଗଲା। ହରିଶ୍ଚନ୍ଦ୍ର ଯୋଜନାରେ ଆଜି କେତେ ଲୋକଙ୍କୁ ସହାୟତା ରାଶି ପ୍ରଦାନ କରାଗଲା?
76 ଲୋକଙ୍କୁ।
ଆଚ୍ଛା, ଠିକ୍ ଅଛି। ଆଜ୍ଞା, ଇଏ ହରିଶ୍ଚନ୍ଦ୍ର ଯୋଜନା କାହାର ଲାଗି ଆଉ କ'ଣ ପାଇଁ?
ଆଜ୍ଞା, ଯେଉଁମାନେ ଗରିବ ଲୋକ ମରିଯାଉଛନ୍ତି, ଶବଦାହ କରିପାରିବେ ନାହିଁ, ଶବଦାହ କରିପାରିବେ ନାହିଁ, ସରକାର ତରଫରୁ ଯୋଜନା କରାଯାଇଛି ଏ କେମିତି ଶବଦାହ ଠିକ୍ଠାକ୍ କରିପାରିବେ, ସେଇଥିପାଇଁ 1000, 2000, 3000 ଟଙ୍କା ସାଙ୍କସନ୍ କରାହେବ। ୟାର ଅଧ୍ୟକ୍ଷା ହେଉଛନ୍ତି ଏ ମଞ୍ଜୁରୀ ପ୍ରାପ୍ତ ଅଧିକାରୀ। ସେ ଯାହାକୁ ତାଙ୍କର ଏରିଆ ଦେଖିକି କରିବେ, କାଉନସିଲରଙ୍କ ରେକମେଣ୍ଡେସନ୍ ଅନୁସାରେ ସେ ଅନୁସାରେ ଦିଆହେଉଛି। ଆମେ ପ୍ରାୟତଃ 3000 ଲେଖା ଦେଉଛୁ, ଆମ ଯିଏ ମରିଛନ୍ତି ଆମେ 3000 ଲେଖା ଦେଉଛୁ।
ଆଚ୍ଛା, ହରିଶ୍ଚନ୍ଦ୍ର ଯୋଜନା ଛାଡ଼ି ଦେଇକରି ଆଉ ଅଲଗା କେଉଁ ଯୋଜନା ଅଛି ଗରିବ ଦୁଃଖୀମାନଙ୍କ ପାଇଁ?
ଦେଖନ୍ତୁ, ଯେଉଁମାନେ ଗରିବ ଲୋକ ହେଲେ, ନିହାତି ଜରୁରୀ ଲୋକ ହେଲେ, ଆମେ ତ ହରିଶ୍ଚନ୍ଦ୍ର ଯୋଜନାରେ 1000, 2000, 3000 ପର୍ଯ୍ୟନ୍ତ ଚେୟାରମ୍ୟାନଙ୍କ ରେକମେଣ୍ଡ ଦେଉଛୁ ଶବଦାହ ପାଇଁ। କିନ୍ତୁ ତାପରେ ବି ଗୋଟେ ସରକାରଙ୍କର ଗୋଟେ NFBSର ସ୍କିମ୍ ରହିଛି, ଯେଉଁ ପରିବାର ମାନେ BPL card holder ଅଛନ୍ତି ସେମାନେ ମାନେ ଏଥିରେ ସମ୍ପୃକ୍ତି ହେଇପାରିବେ ଏବଂ ଏହାର ଅନୁମୋଦନ ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଚେୟାରମ୍ୟାନ୍ ସେମାନେ ଅନୁମୋଦନ କରିବେ। ଯଦି BPL card holder ଅଛନ୍ତି ତାହେଲେ ସେମାନେ 20,000 ଟଙ୍କାର ସାହାଯ୍ୟ ରାଶି ପାଇବେ।
ବୋଲେ ସାଧାରଣ ଲୋକଙ୍କ ଲାଗି ସୁବିଧା ନାହିଁ?
ସାଧାରଣ ଲୋକଙ୍କ ପାଇଁ ଓନ୍ଲି ହରିଶ୍ଚନ୍ଦ୍ର ଯୋଜନା।
ଆଚ୍ଛା, ଠିକ୍। ଆଚ୍ଛା, ତମେ ଏଇଟା କେନ୍ ବାବଦ ଟଙ୍କା ପାଇବା ଲାଗି ଆସିଛ?
ହରିଶ୍ଚନ୍ଦ୍ର।
ଆଚ୍ଛା, ତମର କ'ଣ ଅସୁବିଧା ହେଇଥିଲା?
ତାର ବାପା ଡେଥ୍।
ଖରାପ ହେଇଥିଲା। ଆଚ୍ଛା, କେତେ ଟଙ୍କା ପାଇବ?
3000।
Yeah.